ହ୍ୟାଲୋ, ହାଏ, ନମସ୍କାର। ମୁଁ ସଂଗ୍ରାମ କେଶରୀ ମିଶ୍ର। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ଏଥର ଝୁମିବ ଓଡ଼ିଶା। କଥା କବିତା କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗଳ୍ପ, ଅବ୍ୟକ୍ତ ଅବ୍ୟକ୍ତ, ରଚନା କୃଷ୍ଣ କୁମାର ମହାନ୍ତି। ନଭେମ୍ବରର ଶୀତମଖା ନିରୋଳା ରାତି। କାକରରେ ଗାଧୋଉଛି ବଢ଼ିଲା ଅନ୍ଧାର। ନିଥର ନିର୍ଜନତା ଚୁମା ଦେଉଛି ନିଦ୍ରିତ ମାଟିକୁ। ଅନ୍ଧାରକୁ ଆଲିଙ୍ଗିତ ଶୀତ ରାତି। ବାହାରେ ଗହନ ଅନ୍ଧାର, ଭିତରେ ଅଥୟ ଅପରିଚିତ ଯୋଡ଼େ ଯୌବନ। ଜଣେ ଯୁବକ ଆଉ ଜଣେ ପ୍ରାୟ ଯୁବତୀ। କରମଣ୍ଡଳ ଏକ୍ସପ୍ରେସର ଟୁ ଟାୟର ସ୍ଲିପିଂ କୋଚ୍ରେ ଜଣେ ଯୁବକ ଓ ଜଣେ ଯୁବତୀ ଦୁହେଁ ଚୁପଚାପ। ଅସମ୍ଭବ ନୀରବତା, ନିଦ ନାହିଁ ଯେମିତି ଏଇ ଚାରୋଟି ଚକ୍ଷୁରେ। ଅଥଚ ଅପରିଚିତ ଦୁହେଁ ଦୁହିଁଙ୍କଠାରେ। କମ୍ପାର୍ଟମେଣ୍ଟର ବାକି ସଭିଏଁ ଗାଢ଼ ନିଦରେ ଅଭିଭୂତ। ଯୁବକ ଯୁବତୀ ଜାଗ୍ରତ ତଥାପି। କ୍ରମଶଃ ରାତିର ବୟସ ବଢ଼ୁଛି ଏବଂ ଦୁହିଁଙ୍କ ଭିତରେ ଦୁହିଁଙ୍କୁ ଚିହ୍ନିବାର ଗୋପନ ଇଚ୍ଛା ବି ବଢ଼ୁଛି। ପରସ୍ପରକୁ ପରଖି ନେବାର ଏକ ଆତୁର ଆଗ୍ରହ କ୍ରମେ ଘନୀଭୂତ ହେଉଛି। କିନ୍ତୁ ସେମାନେ ଚୁପଚାପ, ନା ନିଦରେ ଶୋଉଛନ୍ତି ନା ଚିହ୍ନା ଚିହ୍ନି ହେଉଛନ୍ତି। କୌଣସି ଏକ ଷ୍ଟେସନରେ ଅଟକିଲା ଟ୍ରେନ୍ଟି। ଯୁବକଟି ଉଠିଗଲା ବାହାରକୁ। ଯୁବତୀଟି ବସି ରହିଲା ଯେମିତି ଅପେକ୍ଷା କରୁଛି ତାକୁ। କିଛି ସମୟ ପରେ ଯୁବକଟି ଫେରିଲା ନିଜ ସିଟ୍ ପାଖକୁ। ହାତରେ ଦୁଇଟି ଚା କପ୍। ଗୋଟେ କପ୍ ଯୁବତୀ ପାଖରେ ଥୋଇଦେଲା। ପିଅ ବୋଲି କହିଲାନି କି ଧର ବୋଲି କହିଲାନି, କହିପାରିଲାନି, ଜଷ୍ଟ ଥୋଇଦେଲା ଓ ନିଜ କପ୍ରେ ଓଠ ଛୁଆଁଇଲା ଯୁବକଟି ଏଥର। ଥରେ ଓ ଦିଥର, ତିନିଥର, ଶେଷ ଥର ଓଠ ଛୁଆଁଇଲା ଯୁବକଟି ଚା କପ୍ରେ। ଯୁବତୀ ଚା ପିଇନି, ତଥାପି ଚା ଥଣ୍ଡା ହୋଇଗଲାଣି। ଯୁବକଟି ଅଭିମାନ କଲା ମନେ ମନେ। ଯୁବତୀଟି ବୁଝେଇଦେଲା ମନେ ମନେ। ଯୁବକ ଚାହିଁଲା ଯୁବତୀକୁ, ଯୁବତୀ ଚାହିଁଲା ଯୁବକକୁ। ଚାରିଚକ୍ଷୁର ଚଉସୀମା ଭିତରୁ ଭୃଣେଇଗଲା ସମ୍ପର୍କଟିଏ ସହଜରେ। ଯୁବକ ଦେଖିଲା ଯୁବତୀଟିକୁ ଭଲ କରି। ଯୁବତୀ ନିଃସନ୍ଦେହରେ ସୁନ୍ଦରୀ, ତୋଫା ଗୋରା ଦେହ, ମଖମଲି ମୁହଁ, ଆଖି ଖୁବ୍ ଆକର୍ଷିତ। ଯୁବକର ପଚାରିବାକୁ ଇଚ୍ଛା ହେଲା, କ'ଣ ନାଁ ତାଙ୍କର? ଥରୁ ଥରୁ ଥରୁଥିଲା ଯୁବକର ଛାତି ବି ଯୁବତୀର। ଦୁହେଁ ଥିଲେ ଦାରୁଣ ନୀରବ। ପଚାରିଲା ନାହିଁ, ପଚାରି ପାରିଲା ନାହିଁ। ବାହାରେ ବର୍ଷା, କାକରର ବର୍ଷା, କରମଣ୍ଡଳ ଗତିଶୀଳ। କମ୍ପାର୍ଟମେଣ୍ଟରେ ଯୋଡ଼େ ହୃଦୟ କୋମଳ କୋମଳ। ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ଅତ୍ୟଧିକ, ଅଥଚ କିଏ ବି ଏକଥା କହୁନାହାନ୍ତି ଆଗ। ସଂଶୟ ନା ଭୟ, ଆଶଙ୍କା ନା ସରମ। ଯୁବତୀର ଜାଣିବାକୁ ମନଟା ଛଟପଟ, କ'ଣ ନାଁ ସେ ଯୁବକର? ପଚାରି ପାରିଲା ନାହିଁ ଯୁବତୀଟି ବି। ଯୁବକର ନଜର ନୟନ ଉପରେ ଯୁବତୀର, ଯୁବତୀର ଚାହାଣୀ ଚରଣ ଛୁଇଁଛି ଯୁବକର। ଦିଜଣ ଦିଜଣଙ୍କୁ ଦେଖୁଛନ୍ତି ଛପି ଛପି, ଚୁପଚାପ, ନିଶବ୍ଦରେ। ଯୁବତୀଟି କାହିଁକି ପଚାରି ପାରୁନି ତା ନାଁ? ଯୁବକ ଭାବୁଛି ମନେ ମନେ, ଯୁବକର କ'ଣ ଇଚ୍ଛା ନାହିଁ ଜାଣିବାକୁ ତା ନାଁ? ତା ପାଖରେ ଯାଇ ବସିବ ଏବଂ କାନେ କାନେ କହିବ, ତମ ନାଁଟା ଲେଖିଦିଅ ଏ କାଗଜରେ, ଠିକଣା ବି ଦିଅ, ଚିଠି ଦେବି, ପ୍ରେମ ପଠେଇବି। ଯୁବତୀଟିର ଇଚ୍ଛା ହେଉଛି ତା ପାଖକୁ ଲାଗି ବସନ୍ତା ଆହୁରି, ପଚାରନ୍ତା ତୁମ ନାଁ କ'ଣ, ତୁମେ କେଉଁଠିକୁ ଯିବ, ଇତ୍ୟାଦି ଇତ୍ୟାଦି। ଯୁବକ ନୀରବ, ପଚାରି ପାରୁନି କିଛି। ଯୁବତୀ ନୀରବ, ଇଚ୍ଛା ତାର ଅପୂରଣ ରହୁଛି ସେମିତି। ନଭେମ୍ବର ନିସ୍ତବ୍ଧ ରଜନୀ, କମି କମି ଆସୁଛି କରମଣ୍ଡଳର ଗତି। କୌଣସି ଏକ ଷ୍ଟେସନରେ ଅଟକିଲା ଟ୍ରେନ୍ଟି। ସମ୍ଭବତଃ ଯୁବତୀଟି ଓହ୍ଲେଇଯିବ। ବ୍ୟାଗ୍ ପତ୍ର ସଜାଡ଼ୁ ସଜାଡ଼ୁ ସାମାନ୍ୟ ହସିଲା ଏଥର। ଓହ୍ଲେଇ ଯାଉ ଯାଉ ଯୁବତୀଟି ଗୁଞ୍ଜି ଦେଇଗଲା ଗୋଟେ ଚାରି ଚଉତା କାଗଜ ଯୁବକ ହାତରେ ଏବଂ ସେ ଓହ୍ଲେଇଗଲା। କରମଣ୍ଡଳ ଏକ୍ସପ୍ରେସ୍ ଷ୍ଟେସନ ଛାଡ଼ିଲା। ଯୁବକଟି ହାତରେ ଯୁବତୀଟିର ଚିଠି। ଚିଠି ଖୋଲିଲା ସେ। ଲେଖାଥିଲା, ମୋ ନାଁ ଶ୍ୟାମଳୀ ଦାସ, ମୁଁ କଥା କହିପାରେନି, ମୂକ, ମୋତେ ଭୁଲ ବୁଝିବନି। ଯୁବକଟି ଯେ ମୂକ ସେ କଥା ଜାଣିବା ଆଗରୁ ଶ୍ୟାମଳୀ ନଥିଲା ସେତେବେଳେ କମ୍ପାର୍ଟମେଣ୍ଟରେ। ଆହା, ଧନ୍ୟବାଦ।